ବର୍ତ୍ତମାନ ଗ୍ରହରେ ସୃଷ୍ଟି ହେବାକୁ ଯାଉଥିବା ଗୁରୁ ଆଦିତ୍ୟ ରାଜଯୋଗ ସହିତ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟିରୁ ଏହିସବୁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଏମାନଙ୍କ ଉପରେ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିବା ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ସହିତ ଏମାନଙ୍କ ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବା ସହିତ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭରୁ ଗୁରୁ ଆଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି ଏବଂ ଗୋଟିଏ ରାଶିରେ ଦୁଇଟି ଗ୍ରହଙ୍କର ମଧ୍ୟ ଏକତ୍ର ମିଳନ ହେଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୋଟ 12ଟି ରାଶିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରତ୍ୟେକଟି ରାଶିର ଗୋଟିଏ ଲେଖାଏଁ ଅଧିପତି ଗ୍ରହ ମଧ୍ୟ ରହିଅଛନ୍ତି ଏବଂ ଗ୍ରହ ନକ୍ଷତ୍ରଙ୍କ ଚଳନ ପରିବର୍ତ୍ତନ ହେତୁ ଏହାର ପ୍ରଭାବ ମନୁଷ୍ୟଙ୍କ ଜୀବନରେ ସହିତ ଦେଶ ବା ତଥା ପୃଥିବୀ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭରୁ ଗ୍ରହ ନକ୍ଷତ୍ରଙ୍କ ଚଳନ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ସହିତ ଗ୍ରହରେ ଶୁଭ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ମେ ମାସ ଶେଷ ହୋଇଛି ଏବଂ ଜୁନ୍ ମାସ ଆରମ୍ଭ ଯାହାକି ରବିବାର ହୋଇଅଛି। ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କ ବାର। ଏହି ବାରରେ ଯେଉଁ ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟଦେବଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଚଳନ କରୁଥିବା ସହିତ ସେହି ରାଶିରେ ସୂର୍ଯ୍ୟଙ୍କର ଚଳନ ମଧ୍ୟ ଆରମ୍ଭ ହେଉଛି, ଯାହାକି ସମୟରେ ବୁଧ ଆଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏହାର ପ୍ରଭାବ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କୁ କୁହାଯାଏ ଏବଂ ସୂର୍ଯ୍ୟଙ୍କର ଯେଉଁ ରାଶିରେ ଶୁଭ ସ୍ଥିତି ରହିଥାଏ, ସେମାନଙ୍କର ଅଚାନକ ଭାବରେ ଭାଗ୍ୟ ଚମକି ଉଠେ। ଏହା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ସଂଯୋଗ ହେତୁ ବୁଧାଦିତ୍ୟ ରାଜଯୋଗ ଯେହେତୁ ସୃଷ୍ଟି ହେଇଛି, ଏହାର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ମଧ୍ୟ ରହିବା ପାଇଁ ଯାଉଛି। ଏହିସବୁ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଉଦୟ ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ପରିବାର ଜୀବନର ହସ ଖୁସିର ବାତାବରଣ ଲାଗି ରହିବ। ଶୁଭ ସମୟ ଥିବାରୁ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ଆଗ୍ରହିତ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତଲାଭ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବା ସହିତ ବେରୋଜଗାରିଆ ବ୍ୟକ୍ତି ବିଶେଷଙ୍କୁ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରହରେ ସୃଷ୍ଟି ହେବାକୁ ଯାଉଥିବା ବୁଧାଦିତ୍ୟ ରାଜଯୋଗର ଶୁଭ ପ୍ରଭାବ କେଉଁ ସବୁ ରାଶିର ବ୍ୟକ୍ତି ବିଶେଷଙ୍କର ରହିବା ପାଇଁ ଯାଉଛି ଏବଂ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଜୁନ୍ ମାସ ଆରମ୍ଭରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ଏହି ସମୟରେ ସୂର୍ଯ୍ୟ ବୃହସ୍ପତିଙ୍କ ଏକତ୍ର ମିଳନ ହେତୁ ସୃଷ୍ଟି ହୋଇଥିବା ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହୁଛି, ଯାହାକି ଆପଣଙ୍କ ଦ୍ୱିତୀୟ ଘରେ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଲାଭ ଆସିବ। ଶୁଭ ସମୟରୁ ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁକି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ଏହା ସହିତ ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା କୌଣସି ବଡ଼ କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହେବ। ଯଦିଓ ଏହି ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ଚିନ୍ତା ଦୂର ହେବା ପାଇଁ ଯାଉଛି। ଆପଣଙ୍କୁ ଖୁବ୍ ଶୀଘ୍ର ବଡ଼ କମ୍ପାନୀରୁ ଚାକିରିର ଅଫର୍ ମିଳିବ। ଶୁଭ ସମୟରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ସମୟରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟରୁ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଶୁଭ ସମୟରୁ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନୂତନ ବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହିତ ଜୀବନର ହସ ଖୁସିର ବାତାବରଣ ଲାଗି ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହାସଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଜୁନ୍ ମାସ ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଶୁଭ ସ୍ଥିତି ରହିବା ସହିତ ବୃହସ୍ପତିଙ୍କ ଶୁଭ କୃପା ଦୃଷ୍ଟି ରହିଛି। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଏହି ସମୟରେ ଗୁରୁ ଆଦିତ୍ୟ ଯୋଗର ସକାରାତ୍ମକ ପ୍ରଭାବ ମଧ୍ୟ ରହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଦୟ ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ସହକର୍ମୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଶୁଭ ସମୟରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ପାଇବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଦୀର୍ଘ ଦିନ ଧରି କରି ରହିଥିବା ଲୋନ୍ କରଜ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ସୁଝି ଦେବା ପାଇଁ ଅତ୍ୟନ୍ତ ସକ୍ଷମ ହେବେ। ଶୁଭ ସମୟରୁ ନିଜର ପରିବାର ବ୍ୟକ୍ତିଙ୍କ ସହିତ କିମ୍ବା ବନ୍ଧୁମାନଙ୍କ ସହିତ ଦୂର ଯାତ୍ରା କରିଯିବାର ମଧ୍ୟ ଯୋଗ ବନୁଅଛି। ମହିଳା କର୍ମଚାରୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପରିବାର ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ଶୁଭ ସମୟରୁ ପୁରୁଣା ରୋଗରୁ ମୁକ୍ତି ମିଳିବ। ଏହି ସମୟ ଅବଧି ମଧ୍ୟରେ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଦଳପତି କୌଣସି ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ସେପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ଏହି ରାଶିର ଦମ୍ପତିମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ସମୟରେ ଗ୍ରହରେ ସୃଷ୍ଟି ହୋଇଥିବା ଗୁରୁ ଆଦିତ୍ୟ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ସଂଯୋଗରୁ ଏକାଦଶ ଘରେ ଏହି ସମୟରେ ଶୁଭ ରାଜଯୋଗ ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ମିଶ୍ରଣରୁ ଯେକୌଣସି ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଶୁଭ ସମୟରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ହସଖୁସିର ବାତାବରଣ ଲାଗି ରହିବା ସହିତ ଶୁଭ ସମୟରୁ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିବିଶେଷକୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ସେପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଶୁଭ ସମୟରୁ ଆପଣଙ୍କ ଆୟ ବୃଦ୍ଧି ପାଇବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଶୁଭ ସମୟରୁ ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ରହିଥିବା ସହିତ କୌଣସି ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଶୁଭ ସମୟରୁ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ବଡ଼ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି।
ଜୁନ୍ ମାସ ଆରମ୍ଭରୁ ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ମଜବୁତ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଜୁନ୍ ମାସ ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ ସମେତରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଶୁଭ ସମେତରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ନୂତନ ରୋଜଗାର ମାର୍ଗ ମଧ୍ୟ ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ବ୍ୟବସାୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଶୁଭ ସମୟରୁ ଏହି ସମୟ ଅବଧି ମଧ୍ୟରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବା ସହିତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ନିଜର ଜୀବନ ସାଥୀଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଶୁଭ ସମୟରୁ ବେରୋଜଗାର ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଶୀଘ୍ର ଭଲ ଚାକିରି ମିଳିବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ସାକାର ହେବ। ନୂତନ ବାହନ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଏହି ସମୟ ଅବଧି ମଧ୍ୟରେ ନୂତନ ଗୃହ ପ୍ରବେଶ ମଧ୍ୟ କରିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଜୁନ୍ ମାସ ଅତ୍ୟନ୍ତ ଶୁଭଦାୟକ ରହିବ। ଜୁନ୍ ମାସ ଆରମ୍ଭରୁ ଗୁରୁ ଆଦିତ୍ୟ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ମଜବୁତ ରହିଛି, ଯେଉଁ ପ୍ରଭାବରେ କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ପ୍ରତ୍ୟେକଟି ଆଶା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାକି ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଏହି ସମୟରେ ସୃଷ୍ଟି ହୋଇଥିବା ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଦୟ ହେବ। ଶୁଭ ସମେତରୁ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ବନୁଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମେତରୁ ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ଯୋଗର ଶୁଭ ପ୍ରଭାବ ରହିବାରୁ ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହର ଯୋଗ ବନୁଅଛି। ଶୁଭ ସମେତରୁ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଯଦି କୌଣସି ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ପାଇଁ ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ କୌଣସି ଭଲ ବିଶେଷଙ୍କ ପରାମର୍ଶ ନେଇକି, ଯାହାଦ୍ୱାରା କି ଆପଣଙ୍କୁ ଆଗାମୀ ସମୟରେ ବହୁତ ଭଲ ଲାଭ ମିଳିବ। ଶୁଭ ସମୟରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ଯୋଗର ଶୁଭ ପ୍ରଭାବ ରହିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି। ଏହା ସହିତ ବୃହସ୍ପତିଙ୍କର ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହିତ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାକି ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସଂଯୋଗରୁ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗ ଯାହାକି ଚତୁର୍ଥ ଘରେ ରହିଛି। ଏହି ପରିସ୍ଥିତିରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପାଠପଢ଼ାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟର ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଆପଣଙ୍କ ଆୟ ବୃଦ୍ଧି ହେବ। ଶୁଭ ସମୟରୁ ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ଏହା ସହିତ ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବ। ସେହିପରି ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କୁ ଏହି ମାସରେ କୌଣସି ଭଲ କମ୍ପାନୀରୁ ଚାକିରିର ଅଫର ମିଳିବ। ଶୁଭ ସମୟରୁ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହା ସହିତ କୁଣ୍ଡଳୀରେ ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ପରିବାର ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ମଧୁରତା ବୃଦ୍ଧି ହେବ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଜୁନ୍ ମାସ ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି ଏବଂ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ଆରମ୍ଭ ହେଇଛି। ଏହି ସମୟରେ ଆପଣଙ୍କ କୁଣ୍ଡଳୀରେ ଗୁରୁ ଆଦିତ୍ୟ ରାଜଯୋଗର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ମଜବୁତ ରହିଅଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ବିଶେଷ କରିକି ଶୁଭ ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟ ଅବଧି ମଧ୍ୟରେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ଏହି ସମୟ ଅବଧି ମଧ୍ୟରେ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ବନୁଅଛି। ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଶୁଭ ସମୟରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ଶୁଭ ସମୟରୁ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ରହିଥିବା ସହିତ ନୂତନ ଭୂମି ବା ବାହନ କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଜୁନ୍ ମାସ ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିବା ସହିତ ଗୁରୁ ଆଦିତ୍ୟ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ, ଯାହାଦ୍ୱାରା କି ଆପଣଙ୍କ ଆୟ ବୃଦ୍ଧି ହେବା ସହିତ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଚିନ୍ତା ମଧ୍ୟ ଦୂର ହେବ। ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି।
ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିଛି। ଏହା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଗୁରୁ ଆଦିତ୍ୟ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ପାଇଁ ଯାଉଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ଏମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ସୂର୍ଯ୍ୟଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।